ମୋ ନାଁ ହଂସିକା ଦାସ। ମୁଁ ଟେଟ୍ରାହେଡ୍ରନ୍ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି।
ଟେଟ୍ରାହେଡ୍ରନ୍ ତରଫରୁ 97% ରଖିଛ, କେତେ ଖୁସି ଅଛ?
ହଁ, ଖୁସି ତ ଅଛି, ବାକି ଟିକେ ଇଂଲିଶରେ ମୋତେ ଲାଗୁଛି ବଢ଼ିଥାନ୍ତା। ମୋର MCQ କିଛି ଭୁଲ ନଥିଲା, କିନ୍ତୁ 93 ପକେଇବି ଆଉ ଟିକେ ପରସେଣ୍ଟେଜ ବଢ଼ିବ ମୋତେ ଲାଗୁଛି।
ପରିଶ୍ରମ କରୁଥିଲ?
ପରିଶ୍ରମ କହିବାକୁ ଗଲେ ଆମ କ୍ଲାସ୍ରେ ହିଁ ଆମର ସବୁ ଡାଉଟ୍ କ୍ଲିୟର୍ ହେଇଯାଏ। ସାର୍ ମାନେ ଡେଲି କ୍ଲାସ୍ କରନ୍ତି ଆଉ ସବୁ ଡାଉଟ୍ କ୍ଲିୟର୍ ସେଇ କ୍ଲାସ୍ରେ ହିଁ ହେଇଯାଏ। ଆମକୁ ଏତେ ପରିଶ୍ରମ କରିବାକୁ ପଡ଼େନି, ବାସ୍ ଆମେ ଅଳ୍ପ ପଢ଼ିଲେ ହିଁ ହେଇଯାଏ। ସେମିତି ଦେଖିବାକୁ ଗଲେ ଡେଲି 5 ଟୁ 6 ଆୱାର୍ସ ମୁଁ ପଢ଼ୁଥିଲି, କମ୍ପ୍ଲିଟଲି ପଢ଼ୁଥିଲି, ଆଉ ସବୁ କ୍ଲାସ୍ରେ।
କାହାକୁ ଶ୍ରେୟ ଦେବ?
ଶ୍ରେୟ ପ୍ରଥମେ ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ହିଁ ଦେବି ପ୍ରଥମେ, ତାପରେ ମୋ ଫ୍ୟାମିଲି ମେମ୍ବର୍ସ, ଚେୟାରମ୍ୟାନ୍ ଆଉ ମୋ ସାର୍ ମ୍ୟାମ୍ ମାନେ।
ଝିଅ, ଆପଣ ପରିଚୟ?
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ବରାଳ, ଘର ବାଲେଶ୍ୱର। ମୁଁ 594 ରଖିଛି, 99%। ତ ସବୁ ଶ୍ରେୟ ମୁଁ ମୋର ଯେତେକ ଟିଚର୍ସ, ଏ ଇନଷ୍ଟିଚ୍ୟୁଟ୍, ଚେୟାରମ୍ୟାନ୍ ସାର୍ ଆଉ ମୋ ଫ୍ୟାମିଲି ମେମ୍ବର୍ସକୁ ଦେବାକୁ ଚାହୁଁଛି।
କେତେ ଖୁସି ଲାଗୁଛି?
ହଁ, ଖୁସି ତ ଲାଗୁଛି, ବହୁତ ଭଲ ଲାଗୁଛି।
ଏ ଶ୍ରେୟ କାହାକୁ ଦେବେ?
ଏଇ ଶ୍ରେୟ ସବୁ ଟିଚର୍ସ ମାନଙ୍କୁ ହିଁ ଦେବାକୁ ଚାହୁଁଛି, ମୋ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କୁ ଦେବାକୁ ଚାହୁଁଛି।
ଭବିଷ୍ୟତର ଲକ୍ଷ୍ୟ କ'ଣ ରଖିଛ?
ଭବିଷ୍ୟତରେ ଡକ୍ଟର।
ତେବେ ଟପର ହେଲା ସାଙ୍ଗମାନଙ୍କୁ କ'ଣ ମେସେଜ ରହିବ?
କି ସେ ବି ଟିଚର୍ସ ମାନଙ୍କର ସବୁ କଥାକୁ ମାନିବେ ଆଉ ବହୁତ ପରିଶ୍ରମ କରିବେ। ହାର୍ଡ ୱାର୍କ ସହିତ ବି ସ୍ମାର୍ଟ ୱାର୍କ କରିବା ଦରକାର ଆଉ ଦେନ୍ ସକ୍ସେସ୍ ପାଇପାରିବେ।
Thank you, thank you.
ଆର୍ କେ ସାଇନା ଦାସ, ମୋ ଘର ଟାଙ୍ଗି ତନ୍ତିରା। ମୁଁ +2ରେ 570, 95% ରଖିଛି। ମୁଁ ମୋର ସବୁ ଶ୍ରେୟ ମୋ ବାପା ମାମାଙ୍କୁ ଦେବାକୁ ଚାହୁଁଛି, ଚେୟାରମ୍ୟାନ୍, ସବୁ ଟିଚର୍ସ।
ଏଇ ଯେଉଁ 95 ରଖିକିରି ଆଜି ଟେଟ୍ରାହେଡ୍ରନ୍ ଗୋଟେ ନାଁ ପରିଚିତ ସୃଷ୍ଟି କଲ, ଏଇ ଯେଉଁ କେତେ ସମୟ ପରିଶ୍ରମ କରୁଥିଲ?
ଆମେ ଦୈନିକ 13 ଘଣ୍ଟା ପାଖାପାଖି ପଢ଼ୁ।
କ'ଣ କେମିତି କୋଚିଂ ସେଣ୍ଟର, କେମିତି ଟେଟ୍ରାହେଡ୍ରନ୍ର କେମିତି ସଫଳତା ଥିଲା?
ସେଲ୍ଫ ଷ୍ଟଡି ପ୍ରତ୍ୟେକ ଦିନ ତଥାପି 7 ଘଣ୍ଟା ପାଖାପାଖି ପଢ଼ିଥାଏ ଆଉ ଆମେ ସମସ୍ତେ ସେଲ୍ଫ ଷ୍ଟଡି ଯାଉ ଆଉ ସେଠି ପଢ଼ୁ ସେଇଥିରେ।
ଟେଟ୍ରାହେଡ୍ରନ୍ର କ'ଣ ଭୂମିକା ଥିଲା ତମ ପଛରେ?
ତ୍ରିଦେବ ସାର୍ଙ୍କର ତ ସେଲ୍ଫ ଷ୍ଟଡି ପାଇଁ ତ ଯାହା ବି, ଆଉ ସବୁ ପିଲାଙ୍କୁ ସେ ବହୁତ ଭଲରେ ଡିସିପ୍ଲିନରେ ରଖିଥିଲେ ଆଉ ପିଲାଙ୍କ ଡିସିପ୍ଲିନ ପାଇଁ ହିଁ।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
7-8 ଘଣ୍ଟା। କ୍ଲାସ୍ ଥାଏ 6 ଘଣ୍ଟା ଆଉ ସେଲ୍ଫ ଷ୍ଟଡି 7-8 ଘଣ୍ଟାରେ।
ତୁମ ତଳ ବ୍ୟାଚରେ ଥିବା ପିଲାମାନେ, ଟେଟ୍ରାହେଡ୍ରନ୍ ପିଲାମାନଙ୍କୁ କ'ଣ ଶୁଭେଚ୍ଛା ଜଣାଇବେ?
ମେସେଜ ରହିବ?
ସମସ୍ତେ ନିଜ ବାପା ମାମାଙ୍କୁ ସମ୍ମାନ ଦିଅନ୍ତୁ ଆଉ ନିଜ ପାଇଁ ପଢ଼ନ୍ତୁ।